ନିଶ୍ଚିତ ଭାବରେ ସେଥିରୁ ଇସ୍ତଫା ଦେବା ଦରକାର। ସେଥିପାଇଁ ଆମେ କରୁଛୁ ଯେ ଅମିତ ଶାହ ଆଜି ସେଇ ପାର୍ଲାମେଣ୍ଟରେ, ଯେଉଁ ପାର୍ଲାମେଣ୍ଟରେ ସେ ଡକ୍ଟର ବି ଆର୍ ଆମ୍ବେଦକରକୁ ଯେଉଁ ଆକ୍ଷେପ କରିଥିଲେ ଯେ ସେ ଫ୍ୟାସନେବଲ୍ ବୋଲି, ସେଥିରୁ ରିଜାଇନ୍ କରିବା ଦରକାର ନିଶ୍ଚିତ ଭାବରେ ସେ ଇସ୍ତଫା
ଘଣ୍ଟା ଲାଗିବ।
ଦେଖନ୍ତୁ, ଆଜି ଆମେ ଏଇ ଗୋଟେ ସାଇଲେଣ୍ଟ ପ୍ରୋଟେଷ୍ଟ ଏଇଠି କରୁଛୁ ଆମର ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଲିଗାସି ପାଇଁ, ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି ଆମର ଦେଶ ପ୍ରତି, ତାକୁ ସପୋର୍ଟ କରିବା ପାଇଁ ଏବଂ ତାଙ୍କୁ ଉପଯୁକ୍ତ ସମ୍ମାନ ଦିଆଯାଉ, ସେହି ତା ଉପରେ ନେଇ ଆମେ ବିଜେପିରେ ଯେଉଁ ଅମିତ ଶାହଜୀ ଯେଉଁ ମନ୍ତବ୍ୟ ଦେଇଛନ୍ତି ଗୋଟେ ପାର୍ଲାମେଣ୍ଟରେ, ଯେଉଁଟାକି ଆମ ପାଇଁ, ଆମ ଦେଶ ପାଇଁ ଗୋଟେ ମନ୍ଦିର ସଦୃଶ, ସେଇ ପାର୍ଲାମେଣ୍ଟରେ ରହି ସେ ବକ୍ତବ୍ୟ ଦେଇଛନ୍ତି କ'ଣ ନା ବି ଆର୍ ଆମ୍ବେଦକର ହେଉଛନ୍ତି ଗୋଟେ ଫ୍ୟାସନେବଲ୍, ମାନେ B.R. Ambedkar is a fashionable। ତ ମୁଁ ଭାବୁଛି ଅମିତ ଶାହ ଆଜି ଗୋଟେ ଏତେ ବଡ଼ ପୋଜିସନରେ ଅଛନ୍ତି, ସେ ଜଣେ ହୋମ୍ ମିନିଷ୍ଟର, ନିଶ୍ଚିତ ଭାବରେ ତାଙ୍କୁ ଏଠାରେ ସେଇ ପାର୍ଲାମେଣ୍ଟକୁ ହିଁ ଆସି ସେ କ୍ଷମା ମାଗିବା କଥା। ଯଦି ସେ କ୍ଷମା ନ ମାଗି ପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ରିଜାଇନ୍ ଦିଅନ୍ତୁ। ଏହା ହିଁ ଆମର ପୁରା ଭାରତବାସୀ, ଆମର ପୁରା କଂଗ୍ରେସ ତରଫରୁ ଆମର ଡିମାଣ୍ଡ ଏଇଟା। ତା ସହିତ ଏଇ ଯେଉଁ ଅଦିନିଆ ମେଘ ଯୋଗୁଁ ଅଦିନିଆ ବର୍ଷା ହେଉଛି, ସେ ଅଦିନିଆ ବର୍ଷାରେ ଯେଉଁ ମୋର କୃଷକ ଭାଇମାନେ ଯେଉଁ ଅଛନ୍ତି, ସେମାନେ ଯାହା ବି ଲସ୍ କରିଛନ୍ତି, ତାଙ୍କ ପନିପରିବା ହେଉ କିମ୍ବା ତାଙ୍କର ଧାନ ହେଉ, ଏଇ ଧାନ କଟାକଟି ଟାଇମ୍ରେ ସେମାନେ ଯେଉଁ ବର୍ଷାର ସମ୍ମୁଖୀନ ହେଲେ, ଯେଉଁ ବର୍ଷା ଦ୍ୱାରା ସେମାନଙ୍କର ଯେଉଁ ଫସଲ ସବୁ ନଷ୍ଟ ହୋଇଗଲା, ମୁଁ ନିଶ୍ଚିତ ଭାବରେ କଲେକ୍ଟରଙ୍କ ପାଖରେ ଆଉ ମୋର ମୋହନ ମାଝୀ ସରକାରଙ୍କ ପାଖରେ ନିବେଦନ କରିବି ଯେ ସେମାନେ ଆସି ଏଇ ଜାଗାକୁ ତାର ପର୍ଯ୍ୟବେକ୍ଷଣ କରନ୍ତୁ, ତାକୁ ଭ୍ରମଣ କରି ଭଲରେ ଦେଖନ୍ତୁ, ତଦାରଖ କରନ୍ତୁ ଏବଂ ସେମାନଙ୍କର ପାଇଁ ସପୋର୍ଟ ପାଇଁ, ମାନେ କୃଷକମାନଙ୍କର ତାଙ୍କର ଯେଉଁ ନଷ୍ଟ ହେଇଯାଇଛି ତାକୁ ମୁଆବଜା କିଛି ନା କିଛି ପ୍ରଦାନ କରନ୍ତୁ। ତା ଦ୍ୱାରା ଏଇ କୃଷକ ଭାଇମାନେ ନିଶ୍ଚିତ ଭାବରେ ଉପକୃତ ହେବେ।